ବିଭିନ୍ନ ରାଜନୈତିକ ଦଳ ତରଫରୁ ତ ସମ୍ବର୍ଦ୍ଧନା ଦିଆହେଉଛି, ଯେଉଁ ଜୁଲୁସ ଯାଉଛି, ତା ସହିତ ହିନ୍ଦୁମାନେ ବି ଏକାଠି ହେଇକି ପାଳନ କରୁଛନ୍ତି। କେମିତି ଦେଖୁଛନ୍ତି ଆଉ କଟକ?
କଟକର ସ୍ୱତନ୍ତ୍ରତା ସେଇଟା, ହିନ୍ଦୁ, ମୁସଲିମ, ଆମେ ଖ୍ରୀଷ୍ଟିଆନ ସମସ୍ତେ ଏକାଠି। ତାଙ୍କର ବିଭିନ୍ନ ପର୍ବପର୍ବାଣି ଆମେ ସାମିଲ ହଉ, ଆମର ମଧ୍ୟ ରଥଯାତ୍ରାରେ ସେମାନେ ମଧ୍ୟ ପୂଜା କରନ୍ତି। ତ ଆଜି ସେଭଳି ଏକ ଦିନ, ଆମେ ହିନ୍ଦୁ ମୁସଲିମ କିଛି ନାହିଁ, ଆମେ ଭାଇ ଭାଇ ହିସାବରେ ଆଜି କଟକ ସହରରେ ମହମ୍ମଦଙ୍କ ଜୟନ୍ତୀ ପାଳନ କରୁଛୁ। ଏବଂ ଆପଣମାନେ ଦେଖିପାରୁଥିବେ, ଆଜି ବିଜୁ ଜନତା ଦଳ କଟକ ବାରବାଟୀ ତରଫରୁ ଦେବାଶିଷ ସାମନ୍ତରାୟଙ୍କ ନେତୃତ୍ୱରେ ଆମର ଏଠି ଗୋଟେ ଷ୍ଟଲ୍ ହେଇଛି ଏବଂ ବିଭିନ୍ନ ସବୁ ଧର୍ମ, ସବୁ ଜାତି ଏବଂ ସବୁ ଦଳର ଲୋକଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତ କଟକ ସହର ନିଆରା ପରମ୍ପରା ଆମେ ନିଜକୁ ଗର୍ବ ଅନୁଭବ କରୁ। ଖାଲି ଏହା ନୁହଁ, ବିଭିନ୍ନ ଦଶହରା ସମୟରେ ମଧ୍ୟ ମୁସଲିମ ଭାଇମାନେ ଯାଇକି ଦୁର୍ଗା ପୂଜା କରନ୍ତି। ଆମେ ମଧ୍ୟ ଗୋରା କବର ଯାଉ ଏବଂ ଆମେ ମଧ୍ୟ ଇଦଗାହ ଯାଉ, ପୂଜା କରୁ ତାଙ୍କ ପର୍ବ ସମୟରେ। ତ ଏଇ ସ୍ୱତନ୍ତ୍ରତା ପରିଚୟ ମୁଁ ଭାବୁଛି ଅଲଗା କେଉଁ ସହରରେ କ'ଣ ସାରା ଭାରତବର୍ଷରେ ଦେଖିବା ବିରଳ। ବେଶୀ ନିଜକୁ ଗର୍ବ ଅନୁଭବ କରେ କଟକ ସହରରେ ଜନ୍ମ ନେଇଥିବାରୁ।
ଜୁଲୁସ ଯେଉଁ ଯାତ୍ରା ହେଉଥିଲା, ସେ ସମୟରେ ମୁଁ ଦେଖୁଥିଲି, ସେଠି ମୁସଲିମମାନେ ଯେତିକି ଥିଲେ ତାଙ୍କ ସହିତ ହିନ୍ଦୁମାନେ ତାଙ୍କଠାରୁ ଅଧିକା ଥିଲେ। ଆଉ ହିନ୍ଦୁ ମୁସଲିମ ଏଠି ଭାଇ ଭାଇ ବୋଲି ପ୍ରମାଣିତ କରିଛନ୍ତି। ଏବଂ ମୁଁ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ ଓ ମା ମାନଙ୍କୁ କହୁଛି, ସମସ୍ତେ ଏକତ୍ରିତ ମିଶି ସମସ୍ତଙ୍କର ଆମ ପର୍ବକୁ ସେମାନେ ମାନୁଛନ୍ତି, ଆମେ ତାଙ୍କ ପର୍ବ ସହିତ ମିଶିବା, ତାଙ୍କ ସହିତ ସାମିଲ ହେବା ଏବଂ ଆଗକୁ ଆମେ ଆଗେଇ ଯିବା ବୋଲି ଭାଇ ଭାଇଚାରା ବଞ୍ଚେଇ ରଖିବା। କଟକ ସହର ଏକ ଭାଇଚାରାର ସହର। ସେ ଭାଇଚାରାକୁ ଆମେ ବଞ୍ଚେଇ ରଖି ଆଜି ଏ ପର୍ବ ସେମାନେ ପାଳନ କରିଛନ୍ତି, ଆମେ ତାକୁ ସ୍ୱାଗତ ଯୋଗ୍ୟ।